ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ ମସ୍ତି ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ଜିତ। ଆଜି ମୁଁ ନେଇ ଆସିଛି ଆପଣଙ୍କ ପାଇଁ ବହୁତ କାମରେ ଆସିଲା ଭଳି ଆଠଟି ମୁଖ୍ୟ ଖବର। ତ ଭାଇମାନେ, ଆପଣଙ୍କର ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍ ରଖିଦେବେ, କାରଣ ଆପଣଙ୍କର ଗୋଟେ ଗୋଟେ ଲାଇକ୍ ଆମକୁ ଭିଡ଼ିଓ ବନାଇବାରେ ମୋଟିଭେଟ୍ କରିଥାଏ। ଚାଲନ୍ତୁ ଭାଇମାନେ, ଡେରି ନକରି ଆଜିର ମୁଖ୍ୟ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲରେ ନୂଆ ହୋଇ ଭିଡ଼ିଓ ଦେଖୁଛନ୍ତି, ତ ତଲେ ଦିଆଯାଇଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦେବେ, ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ, କାରଣ ପ୍ରତିଦିନ ଏମିତି ଲାଟେଷ୍ଟ ଅପଡ଼େଟ୍, ହେଲ୍ପଫୁଲ୍ ଭିଡ଼ିଓ ସର୍ବପ୍ରଥମେ ପାଇବା ପାଇଁ ଆମ ସହ ଯୋଡ଼ି ହୋଇ ରହିଥାନ୍ତୁ, ଯାହାଦ୍ୱାରା ଆମେ ଯେବେ ନୂଆ ଭିଡ଼ିଓ ଆଣିବୁ, ଆପଣଙ୍କ ପାଖରେ ପହଞ୍ଚିବ ସର୍ବପ୍ରଥମେ। ନମ୍ବର 1, ଏବେ ଅଧ୍ୟାପକଙ୍କୁ ଘରୋଇ ଟ୍ୟୁସନ୍ ମନା କଲା ଉଚ୍ଚଶିକ୍ଷା ବିଭାଗ। ସରକାରୀ ଓ ବେସରକାରୀ ଅନୁଦାନ ପ୍ରାପ୍ତ କଲେଜ ଅଧ୍ୟାପକମାନଙ୍କୁ ମନା ହେଲା ଘରୋଇ ଟ୍ୟୁସନ୍। ଏଣିକି ସେମାନେ କେବଳ କଲେଜରେ ହିଁ ପାଠ ପଢ଼ାଇବେ। ଏହା ବ୍ୟତୀତ ସେମାନେ କୌଣସି ପ୍ରକାର ଘରୋଇ ଟ୍ୟୁସନ୍ ପାଠ ପଢ଼ାଇ ପାରିବେ ନାହିଁ। ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଏନେଇ ଅଧ୍ୟାପକମାନଙ୍କୁ ସୂଚନା ଦିଆଯାଇଛି। ଯଦି କୌଣସି ଅଧ୍ୟାପକ ଏହି ନିୟମ ଉଲ୍ଲଂଘନ କରନ୍ତି, ତେବେ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କୁହାଯାଇଛି। କାରଣ ରାଜ୍ୟର ଅଧିକାଂଶ କଲେଜ ଅଧ୍ୟାପକ କଲେଜରେ ପାଠ ପଢ଼ିବା ସହ ଘରୋଇ ଟ୍ୟୁସନ୍ କରି ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରୁଛନ୍ତି। ଏପରିକି ସେମାନେ କଲେଜ କ୍ଲାସ୍ ସମୟରେ ଉପସ୍ଥିତ ନ ରହି ଟ୍ୟୁସନ୍ କରୁଥିବା ମଧ୍ୟ ଅଭିଯୋଗ ହେଉଛି। ଏହି କାରଣରୁ ଉଚ୍ଚଶିକ୍ଷା ବିଭାଗ ଅଧ୍ୟାପକମାନଙ୍କ ପାଇଁ ମଧ୍ୟ ନୂଆ ଗାଇଡ଼ଲାଇନ୍ ଜାରି କରିଛି। ନମ୍ବର 2, 3 ଦିନ ଧରି ସମସ୍ତ ବ୍ୟାଙ୍କ ବନ୍ଦ ରହିବ, ସାରିଦିଅନ୍ତୁ ଜରୁରୀ କାମ। ଚଳିତ ସପ୍ତାହରେ 3 ଦିନ ଧରି ବ୍ୟାଙ୍କ ବନ୍ଦ ରହିବ। ଆପଣଙ୍କର ଯଦି ବ୍ୟାଙ୍କରେ କିଛି କାମ ଅଛି, ତାହେଲେ ତୁରନ୍ତ ସାରିଦିଅନ୍ତୁ। ଜାନୁଆରୀ 31 ତାରିଖରୁ ଫେବୃଆରୀ 2 ତାରିଖ ପର୍ଯ୍ୟନ୍ତ ଲଗାତାର 3 ଦିନ ଧରି ସମସ୍ତ ବ୍ୟାଙ୍କ ବନ୍ଦ ରହିବ। ଅଲ୍ ଇଣ୍ଡିଆ ବ୍ୟାଙ୍କ ୟୁନିୟନ ଜାନୁଆରୀ 31 ଓ ଫେବୃଆରୀ 1 2 ଦିନ ଧରି ବ୍ୟାଙ୍କ ଧର୍ମଘଟ କରିବାକୁ ଘୋଷଣା କରିଛି। ସେହିପରି ସଂସଦରେ ବଜେଟ୍ ଅଧିବେଶନ ଆରମ୍ଭ ହେବା ସହିତ ଫେବୃଆରୀ 1ରୁ ବଜେଟ୍ ଉପସ୍ଥାପନ ହେବ। ତେଣୁ ଧର୍ମଘଟ ପାଇଁ ଏହା ପ୍ରକୃଷ୍ଟ ସମୟ ବୋଲି କହିଛି ସମସ୍ତ ବ୍ୟାଙ୍କ ୟୁନିୟନ। ସେହିପରି ଫେବୃଆରୀ 2 ତାରିଖରେ ରବିବାର ପଡ଼ୁଥିବାରୁ ସେହିଦିନ ମଧ୍ୟ ବ୍ୟାଙ୍କ ବନ୍ଦ ରହିବ। ନମ୍ବର 3, ବଢ଼ୁଛି ସୁନା ଦର, କମୁଛି ତେଲ ଦର। ଜାଣନ୍ତୁ ଏସବୁ ଆଜି ବଜାରର ଭାଉ କେତେ। ବଜାର ଏବେ ମାନ୍ଦା। ଦେଶର ଆର୍ଥିକ ପରିସ୍ଥିତି ଭଲ ନୁହେଁ। ଏଭଳି ସ୍ଥିତିରେ ଗତ କିଛି ଦିନ ହେଲା ପେଟ୍ରୋଲ ଓ ଡିଜେଲ ଦର ଦାମ କମିଥିବା ବେଳେ ସୁନାର ଦାମ ବଢ଼ି ଚାଲିଛି। ଚାଲନ୍ତୁ ଜାଣିନେବା ଆଜି ଏସବୁ ଦାମର କେତେ ରହିଛି ଆମ ରାଜଧାନୀ ଭୁବନେଶ୍ୱରରେ। ଆଜିର ଦାମ, 22 କ୍ୟାରେଟ୍ ସୁନାର ଦାମ 10 ଗ୍ରାମ ପିଛା 38,770 ଟଙ୍କା ଥିବାବେଳେ ଗତ 22 ତାରିଖରେ ଦରଦାମ 38,020 ଟଙ୍କା ରହିଛି। ସେହିପରି ଡିଜେଲ ଦର ଆଜି 71 ଟଙ୍କା 57 ପଇସା ରହିଛି। 5 ଦିନ ତଳେ ଯାହାର ଦାମ ଥିଲା 73 ଟଙ୍କା 6 ପଇସା। ନମ୍ବର 4, ଏବେ ପୋଷ୍ଟ ଅଫିସରେ କରିହେବ ମୋବାଇଲ ଓ ଡିଟିଏଚ୍ ରିଚାର୍ଜ। ଆରମ୍ଭ ହେଲା ନୂଆ ଯୋଜନା। ନୂଆ ଆର୍ଥିକ ବର୍ଷ ଆରମ୍ଭ ହେବା ସହ ଡାକ ବିଭାଗ ଉତ୍ତରପ୍ରଦେଶରେ ସାଧାରଣ ଜନତାଙ୍କ ସହ ଜଡ଼ିତ କେତେକ ଗୁରୁତ୍ୱପୂର୍ଣ୍ଣ ସେବା ଆରମ୍ଭ କରିବାକୁ ଯାଉଛି, ଯେଉଁଥିରେ ଲୋକଙ୍କ ବେଶ୍ ଫାଇଦା ହେବ। ଏଥିରେ ଆଧାର ସେବା ସହ mobile recharge, DTH recharge, pension ସେବା ସହ ବସ୍ ଓ ଉଡ଼ାଜାହାଜ ଯାତ୍ରା ଟିକେଟ୍ ସାମିଲ ରହିଛି। ଲୋକମାନେ ଏବେ ଡାକଘରେ ବିଜୁଳି ବିଲ୍ ପଇଠ, ନୂଆ ସଂଯୋଗ ପାଇଁ ଆବେଦନ, water connection, water bill payment ସହ ଅନ୍ୟ ସେବାର ଲାଭ ଉଠାଇ ପାରିବେ। ଏ ସମସ୍ତ ସୁବିଧା କମନ୍ ସର୍ଭିସ୍ ସେଣ୍ଟର CSC ଅନ୍ତର୍ଗତ ଉପଲବ୍ଧ ହେଉଛି। ଏପ୍ରିଲ 1ରୁ ଉତ୍ତରପ୍ରଦେଶରେ ଡାକଘରେ ଏ ସମସ୍ତ ସୁବିଧା ଉପଲବ୍ଧ ହେବାକୁ ଯାଉଛି। ନମ୍ବର 5, ଆଗକୁ ବର୍ଷା, କମୁଛି ଶୀତ। ଆଠ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ରାଜ୍ୟରେ ଶୀତ ସାମାନ୍ୟ ହ୍ରାସ ପାଇଛି। ତେବେ ଆଜିଠୁ 2 ଦିନ ଧରି କେତେକ ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି। ଉପକୂଳ ଓ ଆଭ୍ୟନ୍ତରୀଣ ଓଡ଼ିଶାରେ କିଛି ଜିଲ୍ଲାରେ ସାମାନ୍ୟ ମଧ୍ୟମ ଧରଣର ବର୍ଷା ହୋଇପାରେ। ଆଜିଠୁ ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ନୂଆପଡ଼ା, ବଲାଙ୍ଗୀର, କଳାହାଣ୍ଡି, କନ୍ଧମାଳରେ ବର୍ଷା ହେବାର ନେଇ ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଛି। ସେହିଭଳି ଆସନ୍ତା ଗୁରୁବାର ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଭଦ୍ରକ, ଯାଜପୁର, କଟକ, ଢେଙ୍କାନାଳ, ଖୋର୍ଦ୍ଧା ଅଞ୍ଚଳରେ ବର୍ଷା ହେବାର ସମ୍ଭାବନା ଥିବାରୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଏହା ବ୍ୟତୀତ ସୁନ୍ଦରଗଡ଼, କେନ୍ଦୁଝର, ଅନୁଗୁଳ, ଢେଙ୍କାନାଳ, କଟକ, ଯାଜପୁର, ଭଦ୍ରକ ଏବଂ ଝାରସୁଗୁଡ଼ାରେ ମଧ୍ୟ ଘନ କୁହୁଡ଼ି ହେବାର ନେଇ ଆଞ୍ଚଳିକ ପାଣିପାଗ ବିଭାଗ ପୂର୍ବାନୁମାନ କରାଯାଇଛି। ନମ୍ବର 6, ଯୁକ୍ତ 2 ପ୍ରଥମ ବର୍ଷ ପରୀକ୍ଷାକୁ ବିରୋଧ, ଫେଲ୍ କରିବା ସରକାରଙ୍କ ଉଦ୍ଦେଶ୍ୟ ନୁହେଁ। ଯୁକ୍ତ 2 ପ୍ରଥମ ବର୍ଷ ପରୀକ୍ଷାରେ ବାଧ୍ୟତାମୂଳକ ପାସ୍ ନିଷ୍ପତ୍ତିକୁ ବିରୋଧ କରି ରାଜ୍ୟବ୍ୟାପୀ କଲେଜରେ ଛାତ୍ରମାନେ ଅସନ୍ତୋଷ ପ୍ରକାଶ ଦେଖିବାକୁ ମିଳିଛି। ବର୍ଷ ଶେଷ ବେଳକୁ ସରକାରଙ୍କ ଏଭଳି ନିଷ୍ପତ୍ତି ଆଦୌ ଗ୍ରହଣୀୟ ନୁହେଁ ବୋଲି ଛାତ୍ରଛାତ୍ରୀ ଦର୍ଶାଇବା ସହ ଏଥିପାଇଁ ଅଧିକ ସମୟ କିମ୍ବା ଆଗାମୀ ଶିକ୍ଷାବର୍ଷକୁ ଲାଗୁ ପାଇଁ ଦାବି କରିଛନ୍ତି। ଅନ୍ୟପକ୍ଷରେ ଗଣଶିକ୍ଷା ମନ୍ତ୍ରୀ ସୋମବାର କହିଛନ୍ତି ଯେ ପୂର୍ବ ଭଳି ଏ ବର୍ଷ ମଧ୍ୟ କଲେଜରେ ପ୍ରଥମ ବର୍ଷ ପରୀକ୍ଷା ହେବ। ଛାତ୍ରଛାତ୍ରୀଙ୍କୁ ଫେଲ୍ କରିବା ସରକାରଙ୍କ ଉଦ୍ଦେଶ୍ୟ ନୁହେଁ ବୋଲି ସେ କହିଛନ୍ତି। ନମ୍ବର 7, ଆସିଲା କାଳିଆ ଯୋଜନାରେ ବଡ଼ ଅପଡେଟ୍। ଯେଉଁମାନେ ଏବେ ନୂଆ ଆବେଦନ କରିଥିଲେ, ସେମାନଙ୍କ ମଧ୍ୟରୁ ଅନେକ ଚାଷୀଙ୍କର ଡକୁମେଣ୍ଟ ଏବେ ଏପ୍ରୁଭ୍ ହୋଇସାରିଲାଣି, ଯାହାକି ସେମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର ଅଟେ। ଆଉ ଯେଉଁମାନଙ୍କର ଡକୁମେଣ୍ଟ ଏବେ ମଧ୍ୟ ପେଣ୍ଡିଂ ଅଛି, ସେମାନଙ୍କ ଡକୁମେଣ୍ଟ ଧୀରେ ଧୀରେ ସମସ୍ତଙ୍କ ଡକୁମେଣ୍ଟ ଫେବୃଆରୀ ସୁଦ୍ଧା ଏପ୍ରୁଭ୍ ହୋଇଯିବ, ଯାହାକି ଆପଣମାନେ ଏହି ଦିନ ପର୍ଯ୍ୟନ୍ତ ଆପଣଙ୍କୁ ଅପେକ୍ଷା କରିବାକୁ ପଡ଼ିବ। ଆଉ ଆପଣ ନିଜର ଟୋକନ୍ ନମ୍ବର ଦେଇ ମଝିରେ ମଝିରେ ଆପଣଙ୍କର ଡକୁମେଣ୍ଟକୁ ଚେକ୍ କରିଦିଅନ୍ତୁ। ନମ୍ବର 8।
ଆଜି ଭୁବନେଶ୍ୱର ଓ କଟକରେ ହେବ ବିଦ୍ୟୁତ କାଟ। ଭୁବନେଶ୍ୱର ଗ୍ରାମାଞ୍ଚଳ ଓ କଟକରେ କିଛି ଅଞ୍ଚଳରେ ବୁଧବାର ତଥା ଆଜି ବିଦ୍ୟୁତ ସେବା ବନ୍ଦ ରହିବ। ବିଦ୍ୟୁତ ଜନିତ ମରାମତି କାମ ପାଇଁ ସେସୁ ପକ୍ଷରୁ ଏନେଇ ସୂଚନା ଦିଆଯାଇଛି। ସେସୁର ସୂଚନା ଅନୁଯାୟୀ, ବୁଧବାର ସକାଳ ତଥା ଆଜି 9ଟାରୁ 1ଟା ପର୍ଯ୍ୟନ୍ତ ଭୁବନେଶ୍ୱର ଗ୍ରାମାଞ୍ଚଳ ସାଇବିହାର, ବଣକୁଲ, ଟଙ୍କପାଲି ରୋଡ଼, ଏନ୍ସିସି ଅଫିସ ପାଖ, ନାଗେଶ୍ୱର ଟାଙ୍ଗି ଅଞ୍ଚଳରେ ବିଦ୍ୟୁତ ସେବା ବନ୍ଦ ରହିବ। ସେହିପରି କଟକରେ କୁଲେଇଲୋ ଅଞ୍ଚଳରେ ମଧ୍ୟ ସକାଳ 8ଟାରୁ 11ଟା ପର୍ଯ୍ୟନ୍ତ ବିଦ୍ୟୁତ କାଟ କରାଯିବ ବୋଲି ସେସୁ ପକ୍ଷରୁ ସୂଚନା ଦିଆଯାଇଛି।